କୃତିତ୍ୱ ହାସଲ କଲେ ଚେତନ ଅଗ୍ରୱାଲ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ବେହେରା ଗ୍ରାମର ମେଧାବୀ ଛାତ୍ର ଚେତନ ଅଗ୍ରୱାଲ ଚଳିତ ବର୍ଷ ଜେଇଇ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଜେଇଇ ମେନ୍ସ ପରୀକ୍ଷାରେ ସେ 99.4% ହାସଲ କରିଥିଲା ବେଳେ ଜେଇଇ ଆଡଭାନ୍ସ ଅଲ୍ ଇଣ୍ଡିଆରେ 3501 ର୍ୟାଙ୍କ ଅଧିକାର କରିଥିଲେ। ଚେତନାଙ୍କ ପିତା ବିକାଶ ଅଗ୍ରୱାଲ ଜଣେ ଟ୍ୟାକ୍ସ କନସଲଟାଣ୍ଟ ଓ ମାତା ଜ୍ୟୋତି ଅଗ୍ରୱାଲ ଗୃହିଣୀ। ସେ ଦଶମ ଶ୍ରେଣୀର ଶିକ୍ଷା ବଲାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ସମ୍ପୂର୍ଣ୍ଣ କରିଥିଲା ବେଳେ ଯୁକ୍ତ ଦୁଇ ବିଜ୍ଞାନ ଶିକ୍ଷା ଭବାନୀପାଟଣା ହାଇଟେକ୍ ପବ୍ଲିକ ସ୍କୁଲରେ ଗ୍ରହଣ କରିଥିଲେ। ନିୟମିତ ଅଧ୍ୟୟନ, କଠିନ ପରିଶ୍ରମ ଓ ଦୃଢ଼ ଲକ୍ଷ୍ୟ ଯୋଗୁଁ ସେ ଏହି ସଫଳତା ହାସଲ କରିପାରିଛନ୍ତି। ଭବିଷ୍ୟତରେ ଭାରତୀୟ ପ୍ରଯୁକ୍ତି ବିଦ୍ୟାଳୟରେ ଉଚ୍ଚଶିକ୍ଷା ଗ୍ରହଣ କରି ଜଣେ ସଫଳ ଇଞ୍ଜିନିୟର ହେବା ତାଙ୍କର ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ଚେତନାଙ୍କ ଏହି କୃତିତ୍ୱ ପାଇଁ ଅଭିଭାବକ, ଶିକ୍ଷକ ଏବଂ ଶୁଭେଚ୍ଛୁକମାନେ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଧର୍ମଗଡ଼ରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।